ଗଞ୍ଜାମରେ ବୁଲୁଛି କଟକ ବନ୍ଧୁକ। ସଫା ହେବ gangs of Ganjam. Operation made in 42 ମୌଜା। ଗଞ୍ଜାମ ସହରର ଗଳିକନ୍ଦିରେ ବୁଲୁଛି ମାଳମାଳ ବନ୍ଧୁକ। ଭାଇ ହେବା ନିଶାରେ ଯୁବପିଢ଼ି। ଭାଇଗିରି ପାଇଁ ଅଣ୍ଟାରେ ବନ୍ଧୁକ ଖୋସି ଛାତି ଫୁଲେଇ ଆତଙ୍କ ଖେଳାଉଛନ୍ତି ଅପରାଧୀ। ଗଞ୍ଜାମରୁ 17 ବନ୍ଧୁକ ସହ 18 ଅପରାଧୀ ଗିରଫ ହେବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଗଞ୍ଜାମରୁ ଜବତ ହୋଇଥିବା ବନ୍ଧୁକ ସବୁ କଟକ 42 ମୌଜାରେ ତିଆରି ହୋଇଥିଲା। ତେବେ କଣା ଶିବ ଓରଫ ଶିବପ୍ରସାଦ ଜେନା ଗିରଫ ହେବା ପରେ ଏହିସବୁ ତଥ୍ୟ ପାଇଛି ସ୍ପେଶାଲ ଟାସ୍କ ଫୋର୍ସ। କଣା ଶିବ ନାଁରେ ମାଳମାଳ ହତ୍ୟାକାଣ୍ଡ ମାମଲା ରହିଛି। ଖୁବ୍ ଶୀଘ୍ର କଣା ଶିବକୁ ରିମାଣ୍ଡରେ ଆଣି ଘାଣ୍ଟିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍।
ମୁଙ୍ଗେରରୁ ଦୁଇ ଜଣ, ୱେଷ୍ଟବେଙ୍ଗଲରୁ ଜଣେ। ସେମାନେ ଆମେ ମଝିରେ ଜେଲ୍ ଆଣି ଇଣ୍ଟ୍ରୋଡକ୍ସନ୍ କରିଥିଲୁ। ଆମେ ବର୍ତ୍ତମାନ ଗତକାଲି ଯାହା ଡାଟା ମିଳିଲା, ସେଇ ଅନୁଯାୟୀ ବର୍ତ୍ତମାନ ପୁଣି ମୁଙ୍ଗେରକୁ ଏଷ୍ଟାବ୍ଲିଶ କରିବୁ, କାରଣ ସେମାନେ ମୁଙ୍ଗେରର ଯେଉଁ ସୋର୍ସ ଆଣୁଛନ୍ତି, ସେଟା ଆମେ ବର୍ତ୍ତମାନ ସେ ଟିମ୍ ରେଡ଼ି ଯିବ। ପ୍ଲସ୍ ମୁଙ୍ଗେରଟାକୁ ଆମେ ଏଷ୍ଟାବ୍ଲିଶ କରିବୁ। ମୁଙ୍ଗେର ହେଉଛି source of supply both in Berhampur Ganjam case and in the 42 case.
ସେପଟେ 20 ବନ୍ଧୁକ କିଣି ଗଞ୍ଜାମକୁ ପଠାଇବା ପଛରେ ରହିଛି ସାର୍ପ ସୁଟର ଆଲୋକ ପ୍ରଧାନର ହାତ। ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଆଲୋକ ଏବେ ଫେରାର। 2015ରେ ପୂର୍ବତନ ଆସ୍କା ଆଇଆଇସିଙ୍କ ଉପରକୁ ଗୁଳିମାଡ଼, 2017 ମସିହାରେ ଆସ୍କା ଅଞ୍ଚଳରେ ହଟିଆ ଜେନା ହତ୍ୟାକାଣ୍ଡ, 2017 ମସିହା ଧରାକୋଟରେ ସୁବାସ ସାହୁ ହତ୍ୟାକାଣ୍ଡ ଭଳି ମାଳମାଳ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛି ଆଲୋକ। ମୁଙ୍ଗେରରେ ରହି ଯୁବପିଢ଼ିଙ୍କୁ ବନ୍ଧୁକ ଧରାଇ ଦାଦାବଟି ଆଦାୟ କରିବା, ଜମି ଜବରଦଖଲ, ହତ୍ୟାକାଣ୍ଡ ଏବଂ ଲୁଟ୍ କରିବା ତାର ମୂଳ ଲକ୍ଷ୍ୟ। ଆଉ ଏବେ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ତିଆରି କରି ଲୋକଙ୍କ ଛାତି ଥରାଇବାକୁ ତିଆରି କରିଛି ମାଷ୍ଟର ପ୍ଲାନ୍। ସେପଟେ କେବଳ ଗଞ୍ଜାମ ନୁହେଁ, ବରଂ ଏକାଧିକ ସହରକୁ ବି ଶହ ଶହ ବନ୍ଧୁକ ଯାଇଥିବା ଅନୁମାନ କରୁଛି ଏସ୍ଟିଏଫ୍।
କାଲି ମୁଁ ଗଞ୍ଜାମ ଜିଲ୍ଲା ଯାଇଥିଲି। ତାଙ୍କର ସେମାନେ ଧରିଛନ୍ତି 18 ଜଣ ଲୋକକୁ ଆରେଷ୍ଟ କରିଛନ୍ତି ଆଉ 17ଟା ଆର୍ମସ୍ ୱିଥ୍ ଆମ୍ୟୁନିସନ୍ ସିଜ୍ କରିଛନ୍ତି। ସେ ତାଙ୍କର ଯେଉଁ ଭେଟରାନ୍, ଯେଉଁ କିଙ୍ଗ ପିନ୍ ରହିଲା ଆଲୋକ ପ୍ରଧାନ, ସେ ହେଉଛି master mind behind the trade. ଏମାନେ ମୁଙ୍ଗେରୁ ଆଣିକି ଜିଲ୍ଲା ସାରା ଯେଉଁ ତାର ଆସୋସିଏଟ୍ମାନଙ୍କୁ ସେ ସପ୍ଲାଏ କରୁଥିଲା।
ସୁବାସ ଭୂଇଁଆ, ଧର୍ମରାଜ ଜେନା, କମଲଲୋଚନ ଗୌଡ଼ ଏବଂ ପବିତ୍ର ପ୍ରଧାନ, ଏମାନେ ସମସ୍ତେ ଟ୍ରେନ୍ ଓ ବସ୍ ଯୋଗେ ମୁଙ୍ଗେରୁ ଓଡ଼ିଶାକୁ ବନ୍ଧୁକ ଆଣୁଥିଲେ। 60,000 କିଣି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ନୂଆ ଭାବେ ଯୋଗ ଦେଉଥିବା ଯୁବପିଢ଼ିଙ୍କୁ ଗୋଟିଏ ଲେଖାଏଁ ବନ୍ଧୁକ ଗିଫ୍ଟ କରୁଥିଲେ। ଏବେ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ, କେବେ ସଫା ହେବ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।